ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବଢ଼ିଲା ଆମ୍ ଆଦମୀ ପାର୍ଟିର ଅଡୁଆ। ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ। 2 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଜି ହିଁ ମନୋଜ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। 8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ପରବର୍ତ୍ତୀ ବୈଠକରେ ନିଆଯିବ ନିଷ୍ପତ୍ତି। 1 ତାରିଖରେ ଭବାନୀପାଟଣାରେ ବସ୍ ନ ଚଲାଇବାକୁ ଚେତାବନୀ। ରାଜନୈତିକ ସଭାରେ ବି ସାମିଲ ହେବନି ଘରୋଇ ବସ୍। ବିଜୟନଗରମରେ ବାହାନଗା ଦୁର୍ଘଟଣାର ପୁନରାବୃତ୍ତି। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ ସୂଚନା। ଦୁର୍ଘଟଣାରେ 13 ମୃତ, ପ୍ରାୟ 50 ଆହତ। ଅଘଟଣର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଚାଲିଲା ଟ୍ରେନ୍। ବିଜୟନଗରମରେ କାହିଁକି ଘଟିଲା ଦୁର୍ଘଟଣା, ଉଠିଲା ପ୍ରଶ୍ନ। ଲୋକ ପାଇଲଟ ସିଗ୍ନାଲ ମାନିନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏପଟେ ରେଳମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ମନ୍ତ୍ରୀ ପ୍ରଚାରରେ ମାତିଥିବା ଅଭିଯୋଗ। ବିଜେପି ବିଜେଡି କହିଲେ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଅନୁଚିତ। ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରେ ଥିଲେ, ଏବେ ହେଲେ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କଲେ ରଘୁବର ଦାସ। ରାଜଭବନରେ ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ନେବେ ଶପଥ। କଳାକାର କଳି ଆଗକୁ ନ ବଢ଼ୁ, ମନୋଜ ମିଶ୍ରଙ୍କୁ ଅରିନ୍ଦମ ରୟଙ୍କ ଅପିଲ। ସମାଧାନ ପୂର୍ବରୁ ଦୁଇଟି ସର୍ତ୍ତ ରଖିଲେ ମନୋଜ। କହିଲେ ପୁଣି ଥରେ ସବୁ ହଲ୍ରେ ରିଲିଜ୍ ହେଉ ମାଇଣ୍ଡ ଗେମ୍, ଉଚ୍ଛେଦ ହେଉ ବାସନ୍ଦ। ପ୍ରଯୋଜକ ସଂଘ କହିଲା ଉଠିବନି ବାସନ୍ଦ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଉଛି ପିଆଜ ଦର। ସପ୍ତାହେ ଭିତରେ 30ରୁ 40 ଟଙ୍କା ହେଲାଣି ମହଙ୍ଗା। ବେଆଇନ ହୋର୍ଡିଂ ରୋକିବାକୁ କଟକ ଛତ୍ରବଜାରରେ ଯାଞ୍ଚ। ଆମଦାନୀ ହେଉଥିବା ପିଆଜ ଆସିପାରୁନଥିବାରୁ ବଢୁଛି ଦର।